ଆମେ ମନିଟର କରୁଛୁ କେଉଁ ପୋଲିଂ ଷ୍ଟେସନରେ କେଉଁ କର୍ମଚାରୀମାନେ, ପୋଲିଂ କର୍ମଚାରୀମାନେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସେଇ ବେସିସ୍ରେ ଆମ ତରଫ ମୁଁ ନିର୍ଦ୍ଦେଶ ଦେଇଥିଲି ଦୁଇ ଜଣ ପୋଲିଂ ଅଫିସ, ଜଣେ ପୋଲିଂ ଅଫିସର ଆଉ ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କୁ କାର୍ଯ୍ୟ ନିଲମ୍ବିତ କରିବା ପାଇଁ। ଏବେ ଆମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ 3 ଜଣ ପ୍ରିଜାଇଡ଼ିଂ ଅଫିସରଙ୍କୁ ସେ ସସ୍ପେଣ୍ଡ କରିବେ ଏବଂ ସେଥିରୁ 2 ଜଣକୁ ମଧ୍ୟ ଆରେଷ୍ଟ କରିବେ, କାରଣ ସେମାନେ ସିରିୟସ୍ ଡେରେଲିକ୍ସନ୍ ଅଫ୍ ଡ୍ୟୁଟି କରୁଛନ୍ତି। ସେ ହେଉଛନ୍ତି ଛତ୍ରପୁରର ଯେଉଁ ବୁଥ୍ ନମ୍ବର 27 ତାର ପ୍ରିଜାଇଡ଼ିଂ ଅଫିସର ଆଉ ଛତ୍ରପୁରର 163 ପୋଲିଂ ଷ୍ଟେସନର ଯିଏ ପ୍ରିଜାଇଡ଼ିଂ ଅଫିସର, ଏ 2 ଜଣ ସସ୍ପେଣ୍ଡ ହେବେ ଏବଂ ଆରେଷ୍ଟ ମଧ୍ୟ ହେବେ। ଏବଂ ଗୋପାଳପୁରର 193 ଯେଉଁ ବୁଥ୍ ନମ୍ବର ତାର ପ୍ରିଜାଇଡ଼ିଂ ଅଫିସରଙ୍କୁ ସସ୍ପେଣ୍ଡ କରିବାକୁ କୁହାଯାଇଛି।